ଗାଁ ମୁହାଁ କରୋନାକୁ ଚେକ୍ ଦେବାକୁ ସରକାରଙ୍କ ଫୋକସ୍ରେ ଗ୍ରାମାଞ୍ଚଳ। ଗାଁ ଗହଳିକୁ ମାଡ଼ି ଚାଲିଥିବା ମହାମାରୀକୁ କେମିତି ରୋକାଯିବ, ସେ ନେଇ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ। ଏପ୍ରିଲ ଓ ମେରେ ପୁରା ଦେଶ ତଥା ଆମ ରାଜ୍ୟର ଗ୍ରାମାଞ୍ଚଳ ସଂକ୍ରମଣ ଚିନ୍ତା ବଢ଼ାଇଥିବାରୁ ଆଗାମୀ ଦିନରେ ଗାଁ ଗାଁରେ ବ୍ୟାପକ ଅଭିଯାନ ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ କେନ୍ଦ୍ର ସରକାରଙ୍କ ଏସ୍ଓପି ପରେ ଗ୍ରାମାଞ୍ଚଳରେ କରୋନା ସର୍ଭେ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗତକାଲି ସର୍ବଦଳୀୟ ବୈଠକ ପରେ ଗାଁରେ 3 ମାସ ଲାଗି ଡୋର୍ ଟୁ ଡୋର୍ ସର୍ଭେ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 24 ତାରିଖରୁ ଏହି ବିଶାଳ କ୍ୟାମ୍ପେନ୍ରେ ଅଙ୍ଗନବାଡି ଓ ଆଶାକର୍ମୀ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ଯାଞ୍ଚ ବେଳେ କାହାରିଠାରେ କରୋନା ଲକ୍ଷଣ ପ୍ରକାଶ ପାଇଲେ ପ୍ରଥମେ ଟେଷ୍ଟ ଓ ପରେ ସେମାନଙ୍କୁ ଆଇସୋଲେସନରେ ରଖାଯିବ। ଏହି ଅଭିଯାନରେ ସମସ୍ତେ ସହଯୋଗ କରିବାକୁ ନିବେଦନ କରିଛନ୍ତି ମୁଖ୍ୟ ଶାସନ ସଚିବ। ସେହିଭଳି ଜିଲ୍ଲା ତଥା ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀଙ୍କ ଉପରେ ନଜର ରଖି ସେମାନଙ୍କ ହୋମ୍ କ୍ୱାରେଣ୍ଟିନ୍ ପ୍ରକ୍ରିୟାକୁ ନିଶ୍ଚିନ୍ତ କରିବାକୁ ପଞ୍ଚାୟତରାଜ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି ସରକାର। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ମଧ୍ୟ ଏ ବିଷୟରେ ସୂଚନା ଦେଇଛନ୍ତି।
ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀମାନେ ପ୍ରତ୍ୟେକ ଘରକୁ ଯିବେ ଏବଂ ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ ଏବଂ ସର୍ଭେ କରିବେ ଏବଂ ତା ଭିତରୁ ଯେଉଁମାନଙ୍କର କରୋନା ଭଳିଆ ଲକ୍ଷଣ ଥିବ, ସେ ସମସ୍ତଙ୍କୁ ଇମିଡ଼ିଏଟଲି ଟେଷ୍ଟ କରାଯିବ ଏବଂ ଆଇସୋଲେଟ୍ କରାଯିବ।
मिनिस्ट्री ऑफ हेल्थ के द्वारा पेरी अर्बन, रूरल और ट्राइबल एरियाज के लिए एक डिटेल्ड एसओपी भी जारी की गई है। हम कैसे पब्लिक रिप्रेजेंटेटिव का सपोर्ट लें, कैसे कम्युनिटी बेस्ड ऑर्गेनाइजेशन, हमारे एनजीओ का सपोर्ट लें और किस तरह से ऐसे काम करें कि वहां पर हम केसेस का फैलना रोक पाएं।
ଏପଟେ ମାଲକାନଗିରିର ବଣ୍ଡାଘାଟିରେ 12 ଜଣଙ୍କୁ କରୋନା ସଂକ୍ରମଣ ପରେ ଗ୍ରାଉଣ୍ଡକୁ ଯାଇ ଜନଜାତି ଲୋକଙ୍କୁ ସଚେତନ କରିଛନ୍ତି ନିଜେ ଜିଲ୍ଲାପାଳ। ମହାମାରୀଠୁ ଦୂରେଇ ରହିବାକୁ କ'ଣ କରିବେ ଏବଂ କ'ଣ ନ କରିବେ, ସେ କଥା ବୁଝାଇଛନ୍ତି ଜିଲ୍ଲାପାଳ। ତା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ ବଣ୍ଡାଘାଟି ଯାଇ ଲୋକଙ୍କ ଟେଷ୍ଟିଂ ଆରମ୍ଭ କରିଛନ୍ତି। ଗତକାଲି ଏହି ଆଦିମ ଜନଜାତି ଟେଷ୍ଟିଂ ପାଇଁ ରାଜି ହୋଇନଥିବା ବେଳେ ଆଜି କିନ୍ତୁ ପୁରା ଜିଲ୍ଲା ପ୍ରଶାସନର ଟିମ୍ ସେମାନଙ୍କୁ ମନାଇବାରେ ସଫଳ ହୋଇଛନ୍ତି। ଫଳରେ ପୂର୍ବରୁ ଅମଙ୍ଗ ବଣ୍ଡାଘାଟି ବାସିନ୍ଦା ଆଜି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବାର ପ୍ରତିଶ୍ରୁତି ଦେବା ସହ ଟେଷ୍ଟିଂ ପାଇଁ ଆଗେଇ ଆସିଥିବା ଦେଖିବାକୁ ମିଳିଛି। ଆଗକୁ ଏଠାରେ ସଂକ୍ରମଣ କେମିତି ନ ବ୍ୟାପିବ ଏବଂ ଲୋକେ ବାହାରକୁ ନ ଯାଇ ସବୁ ସୁବିଧା ପାଇବେ, ସେଇଥିପାଇଁ ଆବଶ୍ୟକୀୟ ଯୋଜନା ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ।
ସାର୍ କହିଲେ କି ସମସ୍ତେ ଟିକେ ଡିଷ୍ଟାନ୍ସରେ ଥିବ ଆଉ ନିଜକୁ ଟିକେ ସଚେତନ ଥିବ ଆଉ ଯେଉଁମାନେ ଅବୁଝା ଥିବେ ତାଙ୍କୁ ଟିକେ ବୁଝେଇବ।
କଣ ବୁଝେଇବ ତମେ?
ସାର୍, ବୁଝେଇବୁ ଯେ ଏମିତି ମାସ୍କ ପିନ୍ଧିକି ଥିବ, ବଟ୍ ନଚେତ୍ ଗାମଛା ବି ଥିବ, ସେ ଗାମଛାରେ ବି ବାନ୍ଧେଇକି ଥିବ, ଟିକେ ଦୂର ଦୂରରେ ଟିକେ ଡିଷ୍ଟାନ୍ସ ହେଇକି ବସିବ।
ଟୋଟାଲ 12ଟା ପଜିଟିଭ ବାହାରିଥିଲେ, ତା ଭିତରୁ 4 ଜଣ ଡିସଚାର୍ଜ ବି ହେଇଯାଇଛନ୍ତି। କ୍ଲଷ୍ଟର ଟିଏମସି ଗୋଟେ କରାଯାଇଛି, ମୁଦଲିପଡ଼ା ଗ୍ରାମ ପଞ୍ଚାୟତରେ ହିଁ କରାଯାଇଛି। ଯୋଉ ଥଣ୍ଡା, ଖାଁସି, ଜ୍ୱର କାହା କାହାକୁ ହଉଥିବ, ସେ ସମସ୍ତଙ୍କୁ ଆମେ ଚିହ୍ନଟ କରିବା ପାଇଁ ଆକ୍ଟିଭ ସର୍ଭେଲେନ୍ସ ବି କାଲିଠୁ ଆମେ ଆରମ୍ଭ କରିବୁ।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।